ଗୋଦାମରେ ଲାଗିଲା ନିଆଁ, ବିସ୍ଫୋରଣରେ ଥରିଲା ସାରା ଅଞ୍ଚଳ। ଦୁର୍ଘଟଣାରେ ଦୁଇ ମୃତ, ଅନେକ ଆହତ। ବେଆଇନ ଭାବେ ବାଣ ପ୍ରସ୍ତୁତ କରିବା ଉପରେ ରୋକ ଲଗାଇଛନ୍ତି ସରକାର। ତଥାପି ମଧ୍ୟ ଏଥିରୁ ନିବୃତ୍ତ ରହୁନାହାନ୍ତି ଲୋକେ, ଯାହାଫଳରେ ଅଘଟଣ ଘଟିବାରେ ଲାଗିଛି। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଜିଆକଟାରେ ବାଣ ଗୋଦାମରେ ନିଆଁ ଲାଗି ବିସ୍ଫୋରଣ ଘଟିଛି। ଦୁର୍ଘଟଣାରେ ଦୁଇ ମୃତ, ଅନେକ ଲୋକ ଆହତ ହୋଇଥିବା ସୂଚନା ରହିଛି। ତେବେ ଏହି ସ୍ଥାନରେ ବେଆଇନ ବାଣ ଗୋଦାମ ଥିବାବେଳେ କୌଣସି କାରଣବଶତଃ ନିଆଁ ଲାଗି ବିସ୍ଫୋରଣ ହୋଇଥିବା କହିଛନ୍ତି ଲୋକେ। ଏଥିରେ ଦୁଇ ମୃତ, ଛଅରୁ ଅଧିକ ଜଣ ଆହତ ହୋଇଥିବା ସୂଚନା ମିଳୁଛି। ଅନ୍ୟପଟେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚାରିଛକ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସ ପହଞ୍ଚି ଲୋକଙ୍କୁ ଉଦ୍ଧାର କରୁଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ, ଜିଆକଟା ଗ୍ରାମର ମାଗି ସାହୁ ନାମକ ଜଣେ ବ୍ୟକ୍ତି ଏକ ବାସନ ଫ୍ୟାକ୍ଟ୍ରି କରି ବହୁଦିନ ଧରି ସେଠାରେ ବ୍ୟବସାୟ କରୁଥିଲେ। ସେ 10ରୁ 12ଟି ଛୋଟ ଛୋଟ ଆଜବେଷ୍ଟସ୍ ଛପର ଘରକୁ ଭଡ଼ା ଆକାରରେ ଅନ୍ୟମାନଙ୍କୁ ଦେଇଥିଲେ। ସେହି ଘରେ ପ୍ଲାଷ୍ଟିକ, ମୁଢ଼ି ଆଦି ବ୍ୟବସାୟ କରୁଥିବା ଲୋକଙ୍କ ସହିତ କିଛି ଶ୍ରମିକ ଶ୍ରେଣୀର ଲୋକ ମଧ୍ୟ ଭଡ଼ାରେ ରହୁଥିଲେ। ରବିବାର ସକାଳେ ପ୍ରାୟ ସମସ୍ତେ କାମଧନ୍ଦାରେ ବାହାରି ଯାଇଥିଲେ। ସକାଳ ପ୍ରାୟ 10ଟା ସମୟରେ ଗୋଟିଏ ଘରୁ ଭୟଙ୍କର ବିସ୍ଫୋରଣ ହେବା ଫଳରେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ସକାଳ ପ୍ରାୟ 10ଟା ସମୟରେ ଗୋଟିଏ ଘରୁ ଭୟଙ୍କର ବିସ୍ଫୋରଣ ହେବା ଫଳରେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା। ବିସ୍ଫୋରଣର ପ୍ରକୋପ ଏତେ ଭୟଙ୍କର ଥିଲା ଯେ 1 କିଲୋମିଟର ଦୂରରେ ଥିବା ପୁରୁଣା କଟକ ଓ 3 କିଲୋମିଟର ଦୂରରେ ଥିବା ଚାରିଛକ ବଜାରରେ ଭୂମିକମ୍ପ ଭଳି କମ୍ପନ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ବିଭିନ୍ନ ପ୍ରକାର ବାଣର ଖୋଳପା ପଡ଼ିଥିବା ଦେଖିବା ପରେ ବେଆଇନ ଭାବେ ଘରେ ଗଚ୍ଛିତ ଥିବା ବାଣରୁ ଏଭଳି ବିସ୍ଫୋରଣ ହୋଇଥିବା କୁହାଯାଉଛି। ମାତ୍ର ଏତେ ପରିମାଣର ବାଣ ସେଠାକୁ କେମିତି ଆସିଲା? କେଉଁ କାରଣରୁ ସେଗୁଡ଼ିକ ବିସ୍ଫୋରଣ ଘଟିଲା? ସେଠାରେ ବାଣ ତିଆରି ହେଉଥିଲା କି? ଯଦି ତିଆରି ହେଉଥିଲା, ଏ ସମ୍ପର୍କରେ ପୋଲିସ ପାଖରେ କିପରି ଖବର ନଥିଲା? ଏସବୁ ଦିଗ ଉପରେ ଖୋଳତାଡ଼ ହେବାର ଆବଶ୍ୟକତା ରହିଛି। ତିନିଟି ଜେସିବି ସାହାଯ୍ୟରେ ମାଟିରେ ମିଶିଥିବା ଘର କାନ୍ଥକୁ ସଫା କରାଯାଉଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ଜିଆକଟାଠାରେ ଘଟିଥିବା ବିସ୍ଫୋରଣରେ ଲକ୍ଷ୍ମୀଧର ବେହେରାଙ୍କ ଅକାଳ ମୃତ୍ୟୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏଥିସହ ମୃତକଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ଘୋଷଣା ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସ ମାଧ୍ୟମରେ ସୂଚନା ଦିଆଯାଇଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।